ନମସ୍କାର ଦର୍ଶକ ବନ୍ଧୁମାନେ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେଁ। ଚାଷୀ ଭାଇମାନେ, ଆଜିକା ଆମେ ଆଲୋଚନା କରୁଛୁ ଆମର ବତକ ଚାଷ ଉପରେ। ବତକ ଚାଷର ବ୍ରୁଡ଼ିଂ କେନ୍ତା କିନା କର୍ମୁ, ସେ ଉପରେ ଆଜିର ଟପିକ୍ ରହିବା। ଏଇଟା ହେଲା ଆପଣଙ୍କର 5 ନମ୍ବର ପାର୍ଟର ଭିଡ଼ିଓଟା, ଯେନ୍ଟାକି ଆମେ ବତକ ଚାଷର ଗୋଟେ ସିରିଜ୍ ନେଇକି ଭିଡ଼ିଓଟା ନେଇକି ଆସିଛୁ ଆପଣଙ୍କ ପାଖେ। ଏ ପାଖରେ ଆପଣମାନେ ଜାଣିପାରିବେ କି ବତକରେ କେନ୍ତା କିନା ବ୍ରୁଡ଼ିଂ କର୍ମୁ, କେନ୍ତା ରହିବା କାଣା। ତ ଏଇଟା ଆପଣଙ୍କର 5 ନମ୍ବର ପାର୍ଟଟା। ଯଦି ଆପଣ ପୁରୁଣା 1 number, 2 number, 3 number, 4 number part ନେଇ ଦେଖିଲା, ତ ଯାଇକିନା ସେ ପାର୍ଟ ମାନେ ଦେଖିଦିଅନ୍, ତାକି ଆପଣ ଆଉ ବି ଭଲ ଲାଗ୍ବା ବୁଝବାର୍ ଲାଗି। ଓକେ, ତ ଆଜି ଆମେ ଆଲୋଚନା କର୍ମା କି ବ୍ରୁଡ଼ିଂ ଉପରେ। ତ ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କହିଦେସି, ବ୍ରୁଡ଼ିଂ ହେଲା ଦୁଇ ପ୍ରକାରର ବ୍ରୁଡ଼ିଂ ଅଛି। ଗୋଟେ ଆପଣଙ୍କର କୃତ୍ରିମ ବ୍ରୁଡ଼ିଂ, ଆଉ ଗୋଟେ ହେଲା ଆପଣଙ୍କର ପ୍ରାକୃତିକ ବ୍ରୁଡ଼ିଂ। ପ୍ରାକୃତିକ ବ୍ରୁଡ଼ିଂ ହେଲା ଯେନ୍ଟାକି ଆମର ଭଗବାନରୁ ସୃଷ୍ଟି ହେଇଛି, ଯେନ୍ଟାକି କୁକୁଡ଼ା ହେଲା କି ବତକ ହେଲା, ତାଙ୍କର ଅଣ୍ଡାରେ ସେମାନେ ବସିକିନା ସେଥିରୁ ଛୁଆ ବାହାର କରସନ୍। ଆଉ କୃତ୍ରିମ ବ୍ରୁଡ଼ିଂ ଯେନ୍ଟା ଅଛି, ଯେନ୍ଟାକି ଆମର ମଣିଷଟା ତିଆରି କରିଛେ, ଯେନ୍ଟାକି ସବୁ ଟେମ୍ପରେଚର୍କେ ନେଇକିନା ମସିନ୍ରୁ ଅଣ୍ଡା ଫୁଟେଇକିନା ତାକେ ଛୁଆ ବାହାର କଲା ପରେ ତାକେ ଆମେ ଯେନ୍ଟା କର୍ମୁ, ତାକେ ବ୍ରୁଡ଼ିଂ କୁହାହେସି। ତ ବ୍ରୁଡ଼ିଂ କାଁ କରାହେସି? ଆକ୍ଚୁଆଲି କାଣା ଚାଷୀ ଭାଇମାନେ, ଆମର କୁକୁଡ଼ା ହେଲା କି ବତକ ହେଲା, ଯାହା ବି ତାଙ୍କର ଠିକ୍ସେ ତାଙ୍କର ଶରୀରଟା ବିକାଶ ନେଇଥାଏ, ତାଙ୍କର ହାଡ଼ଟା ଷ୍ଟ୍ରଙ୍ଗ ନେଇଥାଏ, ତାଙ୍କ ଭିତରେ ଯେଉଁ ଆମର ତାଙ୍କର ପରଟା ନେଇ ଆସିଥାଏ। ତ ସେ ପର ହେବା, ହାର୍ଡ଼ ଷ୍ଟ୍ରଙ୍ଗ ହେବା, ସେମାନେ ଫୁର୍ତ୍ତିଲା ଫୁର୍ତ୍ତିଲା ରହିବେ ବୋଲିକିନା ଆମେ ଗୋଟେ ଠିକ୍ ଟେମ୍ପରେଚର୍ ବା ଠିକ୍ ମାହୋଲଟେ ତିଆରି କରସୁଁ, ଯେନ୍ ମାହୋଲ କି ତାର୍ ମା ପାଖରେ ସେ ରହିଲେ ତାର୍ ମାର୍ ପରରୁ ସେ ବା ତାର୍ ମା ଡେଣା ଭିତରୁ ସେତ୍କି ଗରମଟା ସେ ପାଇବା। ତ ତାକେ ହିଁ ଆମେ ବ୍ରୁଡ଼ିଂ କହିସୁଁ। ତ ବ୍ରୁଡ଼ିଂ କଲାବେଲେ କେତେଟା ଭୁଲ ରହିଛି ଆମ ଚାଷୀ ଭାଇମାନଙ୍କର, ଆଉ କେତେଟା ଜିନିଷ ନେଇ ଜାଣିଥାଉ ଆମ ଚାଷୀ ଭାଇମାନେ, ସେ ଜିନିଷଟା ମୁଇଁ ଆପଣଙ୍କୁ ଆଜି ବତାବି। ଏ ଜାଗାରେ ଯେନ୍ଟା କହିବି, ଓନ୍ଲି ବତକ ଚାଷ ଲାଗି ମୁଇଁ କହୁଛେଁ, କୁକୁଡ଼ା ଚାଷ ଲାଗି ଏଇଟା ଅଲଗା ହେଇଯିବା। ତାର୍ ଲାଗି ଭିଡ଼ିଓ ଆମେ ଅଲରେଡ଼ି ତିଆରି କରିଛୁଁ, ସେ ଭିଡ଼ିଓରେ ଆପଣ ଦେଖିକିନା ଜାଣିପାରିବେ। ଓକେ, ତ ବ୍ରୁଡ଼ିଂ କରିବା ଆଗରୁ ମୁଁ ଆପଣ କହିଦେଉଛେଁ, ବ୍ରୁଡ଼ିଂ ଯେତେବେଳେ କରିବେ ଚାଷୀ ଭାଇମାନେ, ପ୍ରଥମେ ଆପଣଙ୍କ ବ୍ରୁଡ଼ର ହାଉସ୍ଟା ତିଆରି କରିବେ। ବ୍ରୁଡ଼ର ହାଉସ୍ ମାନେ କାଣା? ଗୋଟେ ଗୋଲେଇ ଟାଇପ୍ର, ଏନ ଦେଖିପାରୁଥିବେ ଫଟୋଟା, ଏ ଟାଇପ୍ର ଗୋଲେଇ ଟାଇପ୍ର ଆପଣଙ୍କ ତିଆରି କରିବାକୁ ପଡ଼ବା। ଗୋଲେଇ କଲେ କାଣା ହେବା, କାଣା ଲାଭଟା ବା କାଣା ଲସ୍ଟା ମୁଁ ଆପଣଙ୍କୁ କହୁଛେଁ। ଯଦି ଆପଣ ଗୋଲେଇକିନା ରଖୁଛନ୍, ଦେନ୍ ଇ ପାଖରେ କାଣା ହେବା କି ଆପଣଙ୍କର ବତକ ମାନେ ଗୋଟେ ଜାଗାରେ ଚାପି ହେଇକିନା ନେଇ ରହନ୍। ଚାପି ହେଇକିନା ନେଇ ରହିଲେ ଚାଷୀ ଭାଇ କାଣା ହେବା, ସେ ପାଖରେ ସେମାନେ ଆଉ ତାଙ୍କର ମୋର୍ଟାଲିଟିଟା କମିଯିବା। ବତକରେ ଗୋଟେ ଏଇଟା କାଣା ହେସି, ସେମାନେ ଦୌଡ଼ି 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 ବୁଲସନ୍, ଗୋଲ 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 ଘୁରି ବୁଲସନ୍। ଯଦି ଆପଣ ଗୋଲ ନାଇଁ କରିଥିବେ ଆପଣଙ୍କ ବ୍ରୁଡ଼ିଂ ହାଉସ୍ଟା କି, ଦେନ୍ ସେ ଗୋଟେ ଜାଗା ରହିଯିବେ, ତାର ଉପରେ ତାର ଉପରେ ତାର ଉପରେ ହଂସ ମାନେ ଏମିତି ଚଢ଼ି ଚଢ଼ି ବୁଲବେ। ତ ସେଥିର୍ଲାଗି ଆପଣ କାଣା କରିବାକୁ ପଡ଼ବା, ବ୍ରୁଡ଼ର ଯେନ୍ କରିବେ ସେଟାକେ ଆପଣଙ୍କୁ ଗୋଲ କରିକି ରଖବାକେ ପଡ଼ବା। ତାପରେ ଆଉ ଗୋଟେ କାଣା ଭୁଲ ଚାଷୀ ଭାଇମାନେ, ଯେତେବେଳେ ଆମେ ଗୋଲ ତ କରସୁଁ, ସବୁ ଠିକ୍ ହେଇଗଲା, ଆମର୍ ଲାଇଟ୍କେ କାଣା କରସୁଁ, ବହୁତ ତଲେ ଲଗେଇ ଦେସୁଁ। ବତକକେ ପୁରା ଯେନ୍ତାକି ପୁରା ଟର୍ଚ ହଉଥିସି, ସେତିକି ଟଚ୍ ହେବାର୍ ନାଇଁ ନା ଚାଷୀ ଭାଇମାନେ। ଆମର ଯେନ୍ ଲାଇଟ୍ ରହୁଛି, ଲାଇଟ୍ର ହାଇଟ୍ଟା ଆମର ହେବାର୍ ଅଛି 2ରୁ 3 ଫୁଟ ଉପରେ ଲାଇଟ୍ର ହାଇଟ୍କେ ରଖବାର୍ ଅଛି। ଅର୍ ହେଲୋଜେନ୍ ଯାହା ରଖୁଛନ୍, ହେଲୋଜେନ୍କେ କିଛି ନେଲେ ଆପଣଙ୍କର 4 ଫୁଟ ଉପରେ ରଖବାକେ ପଡ଼ବା। ତାପରେ ଆପଣ ଯେନ୍ ବ୍ରୁଡ଼ିଂ କରସନ୍, ବ୍ରୁଡ଼ିଂରେ କାଣା କରସନ୍, ନର୍ମାଲ୍ କିଛି ବି ନେଇ ପକନ୍, ନର୍ମାଲ୍ ଥିସି, ସେମିତି ନାଇଁ କରବେ ଚାଷୀ ଭାଇମାନେ। ବ୍ରୁଡ଼ିଂ କଲା ବେଲେ ଥଲେ ଫାଷ୍ଟ ଭୁସା ବା ବୁରାଦା ବା ଆପଣଙ୍କର କରତ ଗୁଣ୍ଡା ଆପଣ ପକାବେ। ତା ଉପରେ କାଣା କରିବେ, ପେପର ପକାଇବେ, ଆଉ ସେ ପେପରରେ ଆପଣଙ୍କ ଚିଆଁମାନଙ୍କୁ ରଖିବେ। 3 ନମ୍ବର କାଣା ଚାଷୀ ଭାଇମାନେ, ବତକରେ ଗୋଟେ ପ୍ରୋବ୍ଲେମ୍ କାଣା ହେସି କି ସେମାନେ ଯେତେବେଳେ ପାଣି ପିଇସନ୍ ନା, ପାଣି କମ୍ ପିଇସନ୍, ବାହାରେ ବହୁତ ଫିକ୍ସନ୍, ଆଉ ସେ ବାହାରେ ଫିକିକିନା ସେମାନେ ଓଦା ହେଇଯାଏସନ୍, ଆଉ ସେ ଓଦାରେ ମରିଯାଏସନ୍। ସେଥିଲାଗି ବତକମାନଙ୍କୁ ବହୁତ ପାଣି ନେଇ ଦେବେ। ନୋ ଡାଉଟ୍, ବତକଟା ଖାଇଲା ବେଲେ ତାକୁ ପାଣି ଦରକାର, ୱିଦାଉଟ୍ ସେ ପାଣିରେ ଖାଇ ହିଁ ନେଇପାରେ। ତ ଯେତେବେଳେ ଆପଣ ଦାନା ପକାବେ, ତା ସାମ୍ନାରେ ପାଣିଟା ପକାବେ। କିନ୍ତୁ ମନେ ରଖିଥାନ୍, ଯେତେବେଳେ ପାଣି ଆପଣ ଦେବେ ତାକୁ, ପାଣିରେ ଆଇଦର ଆପଣଙ୍କର ଛୋଟିଆ ଛୋଟିଆ ପଥର ଖଣ୍ଡ ପକାଇଦେବେ, ନାଇଁ ତ ଆପଣ ଯେନ୍ ରଖବେ ଡ୍ରିଙ୍କର୍କେ, ଡ୍ରିଙ୍କରେ କ'ଣ କରିବେ, ଅଖା ବସ୍ତା ବା ଯେନ୍ ଆମର ଅଖା ବସ୍ତା ଉପରେ କାଣା କରିବେ, ଡ୍ରିଙ୍କର୍କେ ରଖିଦେବେ, ତାକି ଡ୍ରିଙ୍କରରୁ ଯଦି ଯାହା ବି ପାଣି ପଡ଼ବା, ସେ ଅଖା ବସ୍ତାରେ ସବୁ ପଲାବା। ତାପରେ ଆପଣଙ୍କ ବ୍ରୁଡ଼ିଂ ହାଉସ୍ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ତାପରେ କାଣା ଅଛି ଚାଷୀମାନେ କହିଦେଉଛେଁ, ଆକ୍ଚୁଆଲି ବତକ ଯେନ୍ଟା ମିଲ୍ସି ମାର୍କେଟରେ 7 ଡେର ମିଲ୍ସି, ଡେ 1 ଡେର ମିଲ୍ସି। କିନ୍ତୁ ଚାଷୀ ଭାଇମାନେ ଯେନ୍ 7 ଡେର ଆଣସନ୍, 7 ଡେରେ ଆଣିଲା ପରେ କାଣା କରସନ୍, ତାକୁ କିଛି ବେଲେ ଭାବସନ୍ କି କୌଣସି ଟେମ୍ପରେଚର୍ ବା କୌଣସି ବ୍ରୁଡ଼ିଂ କରିବା ଦରକାର ନାହିଁ ବୋଲିକି। ସେମିତି ନାଇଁ ଚାଷୀ ଭାଇମାନେ, 7 ଡେରୁ ଆଣିଲା ପରେ ବି ଆପଣଙ୍କୁ ବ୍ରୁଡ଼ିଂ କରବାକେ ପଡ଼ବା।
ମ୍ୟାକ୍ସିମମ୍ ଆପଣଙ୍କର ବତକମାନଙ୍କୁ 15 ଦିନ ପର୍ଯ୍ୟନ୍ତ ବା 17 ଦିନ ପର୍ଯ୍ୟନ୍ତ ଆପଣଙ୍କ ବ୍ରୁଡ଼ିଂରେ ରଖବାକେ ପଡ଼ବା, ତାପରେ ଯାଇକି ତାକେ ଆପଣ ବାହାରେ ଛାଡ଼ି ପାରବେ। ବ୍ରୁଡ଼ିଂ ଟପିକ୍ରେ ଯଦି ମୁଇଁ ଅଧିକା କହି ବସିବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଇତାର ଟପିକ୍ରେ ଆଉ ଗୋଟେ ଭିଡ଼ିଓଟା ମୁଇଁ ଆପଣଙ୍କୁ ନେଇକି ଆସିବି। ଯଦି ଆପଣଙ୍କୁ ଏତା ଉପରେ ଅଧିକା ନଲେଜ୍ ଦରକାର, ଦେନ୍ ଆପଣ ମୋତେ କମେଣ୍ଟ କରନ୍। ଆପଣଙ୍କ କମେଣ୍ଟରେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ନେଇକି ଆସିବି। ଏଥିରୁ ମୁଁ ଜାଣିପାରିବି କେତେ ଚାଷୀ ଭାଇମାନଙ୍କ ଇଣ୍ଟରେଷ୍ଟ ଅଛି ଭିଡ଼ିଓ ଦେଖବା ଲାଗି। ଓକେ ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛେଁ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତାର କହିଦେଉଛେଁ, ଯଦି ଆପଣମାନେ ପ୍ରଥମ କରି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇଛନ୍ ଆଉ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତା ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଓକେ, ଆପଣଙ୍କ ପାଖରୁ ବିଦାୟ ନେଉଛେଁ। ନମସ୍କାର।